ବୋଉ ସବୁ ଶୁଭିଲା ଲୋ, ତ ବୋହୁ କଥା ମୁଁ ମାନିବି। ତୋର ବୋଧେ ମନେ ନଥିବ, ଏ ରକିଟା ଯେତେବେଳେ ଛୁଆ ହେଇଥିଲା ନା, ତତଲା ପେଜରେ ପଡ଼ିଯାଇଥିଲା, ଦେହ ସାରା ଫୁଟକା ହେଇ ଦେହରୁ ଚମଡ଼ା ବାହାରି ଯାଇଥିଲା। ତୁ ତାକୁ ଦେଖିକି ସହିପାରୁନଥିଲୁ, କାନ୍ଦି କାନ୍ଦି ବିଛଣା ଧରି ଯାଇଥିଲୁ। ମୁଁ ତାକୁ କଦଳୀ ପତ୍ରରେ ଘୋଡ଼େଇ ମେଡ଼ିକାଲ ନେଇକରି ଯାଇଛି, ଆମ ଗାଁରୁ ଗୁଣିଆ ଡାକି ତାକୁ ଫୁଙ୍କା କରେଇଛି। ଯେଉଁ ଭାଇ ପାଇଁ ମୁଁ ଏତେ କରିଥିଲି, ମୁଁ ଜାଣିନଥିଲି ତାରି ପାଇଁ ଆଜି ମୋତେ ମାଟି ଚାଟିବାକୁ ପଡ଼ିବ, ମାଟିରେ ନାକ ଘଷିବାକୁ ପଡ଼ିବ, ଆଉ ତା ପାଦ ତଳେ ପଡ଼ି ଫୁଲ ମାଗିବାକୁ ପଡ଼ିବ। ମାଗିବି ଲୋ ଜେଜେ, ମୋ ଭଉଣୀ ପାଇଁ ମୁଁ ସବୁ କିଛି କରିପାରିବି। ଦର୍ଶକମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଏ ଯେଉଁ ଅଶ୍ଳୀଳତା କଥା ଉଠୁଛି, ଯଦି ଦର୍ଶକମାନେ, ଆମେ କମିଟି ଲୋକ, ମାଲିକ, ଯଦି ଆମେ ସମସ୍ତେ ସଜାଗ ହେବା, ତାହେଲେ ହୁଏତ ଅଶ୍ଳୀଳତା ବନ୍ଦ ହେଇଯିବ। ଆଉ ଯାତ୍ରା ଯେମିତି ଲୋକମାନେ ଦେଖୁଥିଲେ, ଯେମିତି ଭଲ ପାଉଥିଲେ, ସାରା ପରିବାର ଲୋକ ଆସିକିରି ବସିକି ଯାତ୍ରା ଦେଖୁଥିଲେ, ଭଲ କାହାଣୀ ଦେଖୁଥିଲେ, ସେମିତି ପୁଣି ଦେଖିପାରିବେ। ତେଣୁ ଗୋଟିଏ ରିକ୍ୱେଷ୍ଟ, ଅଶ୍ଳୀଳତା କେମିତି ବନ୍ଦ ହେବ, ଆମେ ତା ପ୍ରତି ସଜାଗ ହେବା।